ଗୋଟେ କରିଚାଲିଛେ, ଆର୍ଟିଷ୍ଟ ତାକୁ ଆମେ ପାଇଛେ।
ହ୍ୟାଲୋ, ହାଇ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। କଥା ମୋର ପେଙ୍ଗା ପେଙ୍ଗା, ମୁଁ ଆପଣମାନଙ୍କର ଅତି ପ୍ରିୟ ଅତି ଭଦ୍ରଲୁକିଆ ଅନୁଗୁଳ ଟକା ସିପୁ ଟିଙ୍ଗା। ତ ଆଜି ଆମେ ଆସିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆଜି ଆମର ଗୋଟେ ସମ୍ମିଳନୀ ପ୍ରୋଗ୍ରାମ ଥିଲା, ଯେଉଁଠିକି ଆମକୁ ମାନପତ୍ର ସହିତ ସମ୍ମାନିତ କରାଗଲା। ଯେଉଁଠି ଆମର ଦୂତି ଚାନ୍ଦ ଆସିଥିଲେ, ଯିଏକି ଦୂତି ଚାନ୍ଦଙ୍କ ପାଖରୁ ମୁଁ ସମ୍ମାନିତ ହେଇଛି। ତେଣୁକରି ମୋତେ ଭାରି ଖୁସି ଲାଗୁଛି ଆଉ ମୁଁ ବହୁତ ନିଜକୁ ପ୍ରାଉଡ ଫିଲ୍ କରୁଛି। ହଁ ହଇଓ, ମୁଁ ବି କିଛି କରିପାରେ। ତା ଭିତରେ ଆଜି ଗୋଟେ ପିଲାଳିଆମି ଟିକେ ମନେ ପଡ଼ିଗଲା। ହେଲା, ଲଗ ଅନୁସାରେ ଦଦା, ଖୁଡ଼ି, ବବା, ଟେଠେଇ, ମଉସା, ମାଉସୀ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ତା ଭିତରେ କିନ୍ତୁ ପିଲାଳିଆମି ଟିକେ ମନେ ପଡ଼ିଗଲା, ନନ୍ଦନକାନନ ଟିକେ ବୁଲି ଆସିବା। ହେଲା କି?
ଭାଲୁ ଦେଖି, ଭାଲୁ।
ବାଘ ଭାଲୁ ଆକ୍ଚୁଆଲି ନନ୍ଦନକାନନ ଯାଇ ଯେ ଛୁଆ ଦିନେ ଯାଇଥିଲି, ହେଲା, କେବେ ଦେଖିନି ତ।
ବାଘ ଭାଲୁ।
ତେଣୁକରି ଏଇ ବାଟ କ୍ରସ୍ କରୁଛୁ ଭୁବନେଶ୍ୱରରୁ, ମୁଁ ଦେଖିଦେଲି ନନ୍ଦନକାନନ। ମୁଁ କହିଲି ଟିକେ ଟୁନାଇ ବୁଲି ପଡ଼େଇ। ଟୁନାଇ ତ ବାପା ଭଳିଆ, ମୋର ବାପା ଭଳିଆ, ବଡ଼ ଭାଇ ଭଳିଆ, ମତେ ଭାରି ସ୍ନେହୀ କରନ୍ତି।
ଯିବା ନା ଆଉ।
ଟିକେଟ ଫିକେଟ ଖର୍ଚ୍ଚ ଯଦି ଦବ ଯିବା।
ଦବା ଦବା।
ଦବା ଆଉ ଦବା କହିକିରି ତମେ ତ 200 ଯେ ତମେ 200 ଯୋଉଟା ଖର୍ଚ୍ଚ କରୁଛ ଏକା 600 ନଉଛନ୍ତି।
ଦେଇକି ଭିତରଟା ଟିକେ ଉପଭୋଗ କରିବା ଆଉ ବାଘ ଭାଲୁ ଦେଖିକି। ଆଉ ବଡ ଭାଇ ଲାଭ କିରା, ମୋ ସାନ ଭାଇ ଇନକମ କଲାଣି, ମତେ ଦବ ନା ଆଉ।
ସେ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ଆଉ ମାନେ ଲାଗୁଛି କି ଲାଇଫରେ କିଛି ଗୋଟେ କରିପାରିବୁ, ଆଗକୁ ଆଗେଇ ପାରିବୁ ଆପଣମାନଙ୍କ ଆଶୀର୍ବାଦ ରହିଲେ। ନିହାତି ଭାବରେ ଆପଣମାନଙ୍କ ଆଶୀର୍ବାଦ ରହିବ, ରହିବନି ଯିବ କୁଆଡ଼େ? ଆପଣମାନେ ହକ ରଖିବେ। ଚାଲ, ଆଉ ଲେଟ୍ କାହିଁ କରିବା, ଏଇ ଭିତରେ ଆମେ ଯାଉ, ମୁଁ ଆପଣମାନଙ୍କୁ ଦେଖେଇଦେବି ସବୁ ନନ୍ଦନକାନନରେ ବାଘ, ଭାଲୁ, ଜୀବଜନ୍ତୁ କ'ଣ କେମିତି ଅଛନ୍ତି। ହେଲା, ଲଭ୍ you, Tata. ଚାଲ, ଏଇ ସରି, ଟାଟା ନାହିଁ, ଚାଲ ଦେଖିକି ଆସିବା। ତ ନନ୍ଦନକାନନ ବୁଲିବା ପୂର୍ବରୁ ମୁଁ କହିଲି ବେଶୀ ବୁଲାବୁଲିଟା ଟିକେ ହବ, ତା ପୂର୍ବରୁ ହେଇଗଲାଣି ଟାଇମ୍ 11:30, 12ଟା ପାଖାପାଖି ହେଇଗଲାଣି। ବାଟରେ ଗଲାବେଳକୁ ବିରିୟାନୀ ଖାଇବୁ, ଏଇନେ ଟିକେ ଗୁପଚୁପ ଟିକେ ଖାଇଦେଇକି ନନ୍ଦନକାନନ ଭିତରକୁ ଯିବା। ଆଉ ଭାଇନା, ମସଲା ଭଲ ହେଇଛି ତ? ହଁ ଭାଇନା, ଯଦି ଭଲ ଗୁପଚୁପ ହେଇଥିବ ଆପଣଙ୍କର ଏଇଟା ମାର୍କେଟ ଖାଇଲା କାମ କରିବି। ତ ଆମେ ନନ୍ଦନକାନନ ପହଞ୍ଚୁ ପହଞ୍ଚୁ ଆମ ମଉସାଙ୍କ ପାଖକୁ ପଳେଇ ଆଇଛୁ। ମଉସା ଗୋଟେ କଣ ଖେଳୁ।
କାଇଁ ଦେବ ଯୋଉ ବଇଛି ପଳେଇବି ଯାଅ।
ହଁ, ସତ କଥା, ମଉସା ଏଠି ଟିକେ ବସି ପଡ଼ିଲେ କିଏ ଜଣେ ଖାନଦାନୀ ବାଲା କୋଉଠୁ ସୁଟ ପିନ୍ଧିକି ଆସିଲା, ଡାଇରେକ୍ଟ ମଉସା କହିଲେ ଉଠୁନୁ, ଏଇଠି କଣ ବସିଛୁ? ଏ ତମେ କୋଟି କୋଟି ଟଙ୍କା ବିଜନେସ କରୁଛ କିଛି, ସେ ଗୋଟେ ଗରିବ ଲୋକଟା ଏଇଠି ଟିକେ ଜମିଗଲା, କଣ ଅସୁବିଧା ହେଇଗଲା? ଆମର ନନ୍ଦନକାନନରେ ଗୋଟେ ବଢିଆ ଜିନିଷ ହେଇଛି, ପାଣି ବୋତଲ କେହି ଭିତରକୁ ନେଇପାରିବେନି, କାଳେ ପାଣି ଭିତରେ ସେଠି ପକେଇଦେବେ। ଟିକେଟ କରିବ, 50 ଟଙ୍କା ଦବ, ପାଣି ବୋତଲ ଧରିକି ଯିବ, ପୁଣି ପାଣି ବୋତଲ ଆଇକିରି ଦେଖେଇଲେ 50 ଟଙ୍କା ପାଇବ। ତେଣୁକରି ଆମେ କାହିଁ ଏତେ ଯାହା ଜଗଡ଼ ଭିତରକୁ ଯିବୁ, ଯାଉ ବଢିଆ ସୁରକ୍ଷା ପାଇଁ ଗୋଟେ କରାହେଇଛି, ଅପରିଷ୍କାର ହବନି ବୋଲି।
ସ୍ୱଚ୍ଛ ଭାରତ ଆଉ।
ତେଣୁକରି ଆମେ ଚିନ୍ତା କଲୁ ୟାକୁ ଟୋଟାଲ ପିଇଦେବୁ, ଡଷ୍ଟବିନରେ ପକେଇ ଦେଇକିରି ଚାଲିବୁ।
ହଁ, ଟାଇମ ନାହିଁ ଆଉ। ସ୍ୱଚ୍ଛ ଭାରତ ଭଲ ହେଇଛି।
ଟାଇମ୍ ନାହିଁ, ଯୁଦ୍ଧ କରିବା ତ। ନନ୍ଦନକାନନରେ ପ୍ରବଳ ଭିଡ଼, ଟିକେଟ ପାଇଁ ଯାଇଛନ୍ତି ଟୁନାଇ। ଟୁନାଇ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ବାଘ ଭାଲୁ ଦେଖିବା ପାଇଁ କେତେ ଲୋକ ଦେଖୁଛୁ କି ନାହିଁ?
ଗାଡ଼ି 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 ବ୍ୟାଟେରୀ ଗାଡ଼ି।
ଟିକେଟ ଟିକେ ଦେଖେଇ ଦିଅ।
ଏ ଟିକେଟ ବର୍ତ୍ତମାନ ଆମେ କରିକି ଯାଉଛୁ, ନନ୍ଦନକାନନ ଭିତରକୁ ଯିବୁ। ଫାଷ୍ଟ ଟିକେଟ ପଶି ସାରିଲୁଣି ଭିତରେ।
ଏଇ ଆସୁ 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 ଆସୁ। ଜୟ ବୀର ବଜରଙ୍ଗ ବାଲି କି ଜୟ, ଶ୍ରୀରାମ ଜୟ ଶ୍ରୀରାମ।
ଏଟା କଣ ମକି ମକି ମାଙ୍କଡ।
ବାନର।
ଏଇଟା ଟିକେଟ ଏଣ୍ଟ୍ରି ଆଉ।
ନା, ଗାଁରୁ ଆଇଛି ପୁଞ୍ଝେ ମାଇକିନା ନା ରହିଛ, ଗାଁରୁ ପୁଞ୍ଝେ ମାଇକିନା ଆଇଛି, ଆଉ ଟିକେଟ କରିପାରୁନାହାନ୍ତି। ଆଉ କେସଟା ଶୁଣ, ଟିକେଟ କରିପାରୁନାହାନ୍ତି, ଆଉ ଗୋଟେ ଅଣ୍ଡ୍ରା କୁଡା କହୁଛି ଆଉ ନୁ କି ଆଖିକି ପାଡ଼ିଲା କରି
ଏଇ ଯୋଉ କଙ୍ଗାରୁ ଫଙ୍ଗାରୁ ଆଉ ନାହାନ୍ତି ମଧ୍ୟରେ ମରିଗଲେ।
କଣ ସବୁ ଅଛି, ଯାହା ଖୋଜିବ ତମେ ଆସ।
ଡାଇନାସର ଗୋଟେ ଅଛି।
ଦେଖ ନନ୍ଦନକାନନର କି ସୌନ୍ଦର୍ଯ୍ୟ ଦୃଶ୍ୟ। ନାଇଁ, ଏଇଭଳିଆ ଟିକେ ବ୍ଲଗଟାକୁ ନ କହିଲେ ତ ଆପଣମାନେ ଉତ୍ସାହିତ ହେବେ କେମିତି, ଭିଡ଼ିଓଟା ଦେଖିବା ପାଇଁ ଇଚ୍ଛୁକ ହେବେ କେମିତି? ଆସନ୍ତୁ, ମୁଁ ଆପଣଙ୍କୁ ବାଘ ଦେଖେଇବି, ଭାଲୁ ଦେଖେଇବି, ଜିରାଫ ଦେଖେଇବି, ଗେଣ୍ଡା, କାଠୁରି କିରା, ଜଳ ହାତୀ ବି ଅଛି।
ଆଉ ଜଳ ହାତୀ। ହଁ, ସବୁ ଦେଖିବି।
ଚାଲନ୍ତୁ। ମୁଇଁ ଛୁଆ ଦିନ ଆସିଥିଲି ଭାଇ, ସତ କଥା, ଭିତରକୁ ଏଇ ଭିତରେ କେବେ ଆସିନି, ଛୁଆ ଦିନ ଆସିଥିଲି।
ମୁଁ ବି ଥରେ ଦିଥର ଆସିଛି, ଆଉ ଆଇନି ବହୁତ ଦିନ, 20 ବର୍ଷ।
ତେଣୁକରି ମତେ ଭାରି ଖୁସି ଲାଗୁଛି, ମୁଁ ଗଦ ଗଦ ହେଇଗଲିଣି ଖୁସିରେ। ଚାଲ। ତ ଅବିକା ଆମେ ଆସିକିରି ପହଞ୍ଚିଗଲୁ ଡ୍ରାଗନ ପାଖରେ। ଆମେ ଆପଣଙ୍କୁ ଦେଖିବୁ ଭିତରେ ସରୀସୃପ ଉଦ୍ୟାନରେ। ଏଇଠି ସରୀସୃପ ସବୁ ଅଛି ବୋଧେ, ଆଉ ମୁଁ ଦେଖିନି କି ସିଓର ଅଛି। ଆଉ ଆସ ଏ ଭିତରକୁ ଯାଉ। ଇତୁ କେତେଟା ଏଣ୍ଡୁଅ ଦେଖ, ଏଟା ହାତରେ ଧରି ପକଉଥିଲୁ କୁଆଡେ।
ବୁଢା ଏଣ୍ଡୁଅ।
ବାଘରାକୁ କାମୁଡି ଦେବେ, ବାଘ ବି ଆଗରେ କିଛି ନାହିଁ।
ହଁ, ତା ଗୁଡ଼ କେଡ଼ିକିଟା କେଡ଼େ ବଡ଼ ଗଣ୍ଡି। ଜଳ ହାତୀ ଆରପଟ ପାଣି ଗଲା। ଏ ଭିତରେ ଭିତରେ ଦେଖ, ବୁଲିବେ ନାଇଁ, ଭିତରେ ବୁଲିବେ ଇଆଡ଼େ।
ତାକୁ ଜୀବନଟା ଦେଖ, ତାକୁ ଜୀବନଟା କଇଦିଖାନାରେ ରହୁ ରହୁ ଗଲା। ଆଉ
ଏ ଭିତରେ ଶୋଇବେ ବୋଧେ ରାତିରେ। ଆଉ
ଯିବା। ଖାଲି ଆମ ବଡ଼ମାନଙ୍କ ପାଇଁ ଭାଲୁ ଛୁଆ ନାହିଁ, ଛୁଆମାନଙ୍କ ପାଇଁ ଭାଲୁ ନାହିଁ। ଏଠି ଦୋଳି ଫୋଳି ବି ହେଇଛି ବ୍ୟବସ୍ଥା, ଆପଣମାନେ ଟିକେ ଖେଳା ଖେଳି କରିବେ, ଆଇଲେ ଘୁଷାରା ଘୁଷୁରି ହେବେ, ଆଡୁ ତାପରେ ଯାଇକିରି ଯିବେ। ଗଡ଼େଇ ଖୁରେଇ ଟିକେ ହେବେ ନନ୍ଦନକାନନ ଭିତରେ। ଆଉ କ'ଣ
ବଡ଼ ଲୋକରା ବି ଖେଳୁଛନ୍ତି କି?
ଆମେ କୁଆଡ଼େ ଯିବା ଏଇଠୁ?
ବଡ଼ ଲୋକ ବି ଖେଳୁଛନ୍ତି ଏ ଭିତରେ।
ହଁ କି ଆମେ ଏଇଠୁ କୁଆଡ଼େ ଯିବା ଖାଲି କହୁନା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଧଳା ଟାଇଗର। ଆପଣମାନେ ଜୀବନରେ ଦେଖିନଥିବେ, ଆଖି ଉଠିଲା ଖଣ୍ଡେ ଦେଖିବେ। ଏଇ କଥା, ଏଇ ଗୋଟିଏ ଧଳା ଟାଇଗର ଦେଖ। ଏଇ ଦେଖନ୍ତୁ, ଆପଣମାନଙ୍କୁ ଏବେ ଆମେ ଦେଖିବାକୁ ଯାଉଛୁ ଧଳା ଟାଇଗର। ଆପଣମାନେ ଜୀବନରେ ଦେଖିନଥିବେ, କିନ୍ତୁ ଏଟା ତ ଧଳାଟା ସବୁଜ ଭିତରେ ପଇସା ସବୁଜ ସାଇ ଟାଇଗର ଦିଶୁଛି କିରା କରିବା ମଣିଷ। ଆର କୋଉଠି କେମିତି ଯାଇତେ ବୋଲେ ତା ମୁହଁଟା ପୁରା ଦେଖେଇତେ ଦେଖେଇ ହବନି ପୁରା।
ଆର ବଢିଆ।
ଆଉ କ'ଣ କରାଯିବ, ଆମେ କ'ଣ କରିପାରିବା? ଏଇ ଟିକେ ସେଇ ଉପରୁ ଖାଲି ଚଢ଼ି ହେଇତେ ମସ୍ତ ହେଇତା ଫଟୋଟା।
ବାଉଁଶ ଛାଡ଼ି ଦେଖିଲୁ। ହଁ, ନାଇଁ, ଏଇଟା ଆମକୁ।
ଏଇ ଜିନିଷ ଟିକେ ଆପଣମାନେ ଦେଖିନଥିବେ। ଏଇଟା ଆମ ଗାଁ କୁକୁର ଭଳିଆ ଦେଖାଯାଉଛି, କିନ୍ତୁ ଯାହାହେଲେ ଅଲଗା ଅଛି ବୋଲି ତାକୁ ରଖାହେଇଛି ଜାଲି ଭିତରେ। କିନ୍ତୁ ଆମ ଗାଁରେ କୁକୁର ବି ଏଇଭଳିଆ ଶୋଉଛନ୍ତି, ଏଇଭଳିଆ ତ ପୁରା ଡିଟୋ। ଏଟା ତ କୁକୁର, ଏଇଟା ଜଙ୍ଗଲି କୁକୁର।
ଡିଟୋ ଶିଆଳଟା ଫୁକି ଶିଆଳ। ଆଉ
ହଉ କେହୁ ବିଲୁଆ।
ଉଠ ଉଠ ଉଠ। ନାଇଁ, ଉଠିଲା ରେ, ଉଠିଲା ଉଠିଲା।
ଉଠିଲା ଉଠିଲା ବିଲୁଆରା।
ଏଟା କି ରେଡା? କୁକୁରଟା ବିଲୁଆ, ପୁରା କୁକୁରଟା ପରିଆ। ଚାଲ।
ଏ ଭିତରେ ଆକ୍ଚୁଆଲି ସାପରା ଦେଖେଇ ହଉନି ପୁରା।
ଏଇଟା ରଣା।
ଏଇ ତଳେ ଦେଖେ କି ସାପ, ରଣାଟା ରଣାଟା
ରଣା ନାଇଁ, ରଣା ନା
ରଣାଟା।
ରଣାଟା ରଣାଟା। କିଙ୍ଗ କୋବରାଟା ଦେଖିଲୁ? ହଁ, କିଙ୍ଗ କୋବରାଟା ଆଇଲା।
ଆଇଲାଣି।
ଏଇଟା ଦେଖ, ଏଇଠି ଖାଲି ସାପ। ଏଟା ନଡ଼ା ଭିତରେ କରିହବନି। ଚାଲ ଚାଲ ଯାଉ ବାଘ ବିଲେଇଟା ଭଳିଆ ଶୋଇଛି।
ଏଇଟା ଖୋଜୁଛି ସେ ମାଡ଼ ହେବା ପାଇଁ ବୋଧେ।
ଚିନ୍ମୟ ଚିତା ବାଘ ପୁଣି ଏଟା କି ରାଗି ମହାବଳ।
ନା ହେଇଗଲା ରେ।
ଏଇ ଧଳା ବାଘଟା କିନେ ବୁଲୁଛି।
ଅଣ୍ଡ୍ରା ବାଘଟା ଏଟା।
ହୁଁ।
ଅସ୍ତ୍ର
ଟିଙ୍ଗି।
କ୍ୟାମେରା ଧରିଛି ସେଠି। ଏବେ ଭାଲୁ ଦେଖିବା ଆସ, ଭାଲୁ ଭାଲୁ ଏଇଠି ପୁଅ ସାମ୍ନା ଦେଖିବି।
ଏଇଟା
ହଁ, ଏଇଟା ଦେଖିବା ଭଳିଆ ଲାଗିବ। ଏଇ ଟିକେ ତୁ ଆସେ, ଅପରିଷ୍କାର ମୁଁ ପଚାରିବା।
ପାଣି ପୁରା କାଳିଆରା ଭାଲୁ ରାସ୍ତା ରେ।
ଡେଇଁ ପଡ଼ିବନି ଇଆଡ଼େ।
ହଁ, ଆକୁ ତ ଆଜି ଫୋକସ୍ କର।
Cameraman focus.
ଏରା ମଣିଷ କାମୁଡ଼ି ଖାଇଦିଏ ନାଇଁ?
ମଣିଷର ଖାଇଦବ ଖାଲି ଗାତରା ଖୋଲିବ, ଗାଡ଼ର ଭାଲୁ ଶଳା ଯେ ଏଟା ଖାଲି ଗାଡ଼ ଖୋଲିବ।
ହାଡ଼ି ଏଇଟା ବାବା।
ହଁ, ଗଲା ଗଲା, ଜୁମ୍ କରିଦିଅ।
ଯୋଉଠି ରଖିବ ଖାଲି ଗାଡ଼ ଖୋଲିବ।
ଏଇଠି ଗାଡ଼ ଗଲା।
ଆର ଗୋଟେ ଯିବା। ହଁ, ଦେଖ ଦେଖ, ଗଛକୁ ଚଢିଲା ବାଘ, ବାଘ, ବାଘ ଗଛକୁ ଚଢୁଛି। ଦେଖ ଦେଖ।
ଏତେ ବଡ ରେ।
ଆଜି ଭାଇ ବ୍ଲଗରେ ଛୁଆ ବେଶୀ ରୁହ, ଛୁଆ ମାନଙ୍କ ପାଇଁ ବଢିଆ ଜିନିଷ ଦେଖ। ହଁ, ଛୁଆମାନଙ୍କ ପାଇଁ ବହି ଧରିକି
ଗଛର ଅଧା
କେଡ଼େ ଠିଆ ଜାଣିଛୁ ନା?
ନା ଠିଆ ହେଲେ କେତେ ବାଘ ହାତୀ ଢାଗରଟା।
ଅଳସୁଆ ଭାଙ୍ଗିଲା।
ମାନେ ଛୁଆଟିଏ ଦେଖାଯାଉଛି ନାଇଁ?
ଅଳସ ଭାଙ୍ଗିଲା ହଡା କହୁନି, ଦେଖିଲା ଇଲେ ଠିଆ ହେଲା ଦେଖ। କେତେ ବଡଟା ଏଇଟା।
କଣ?
ହଁ, ସେ ଘରକୁ ଗଲା ଭିତରେ ଏଇଟା ସଫା। ତ ବହୁତ ଖୋଜାଖୋଜି ପରେ, ବହୁତ ପଥ ପରିଶ୍ରମ ପରେ ଆମେ ଆସିକି ପହଞ୍ଚି ପାରିଛୁ ମହାବଳ ପାଖରେ। ଆମେ ଆକ୍ଚୁଆଲି ବାଟ ପାଇଲୁନି ମହାବଳ କୋଉ ଗୋଟେ ବୋଲି, କିନ୍ତୁ ଏଇ ଗୋଟେ ଲାଇନରେ ମହାବଳ। ତ ଆପଣମାନେ ପୁରା ଏବେ କଣ୍ଟାକ୍ଟରେ ପୁରା ରୁହନ୍ତୁ, ଆସନ୍ତୁ ଦେଖିବା।
ମହାବଳ ଭିତରେ ଥିବ, ଏଇ ଭିତରେ, ଏଇ ଗାଡ଼ରେ।
କାଇଁ ଗାଡ଼ିରେ ଏବେ କାଇଁ ଆଉଛି ଯେ ଡାକିଲେ ଆଇବ ଦାଦା ପୁଇ।
ଏଇପଟେ ଡାକିଲେ ଆଇବ। ଏଇପଟେ ଅଛି। ଓହୋ, ଏଇଆଡ଼େ କୁଆଡ଼େ କହୁଛି ଅଛି, ବହୁତ ଦୂରରେ ଅଛି।
କାଇଁ କାଇଁ ତ ସେଇଟା ରେ ମହାବଳ।
କାଇଁ ଯେ? ହଁ, ହେଇଟା ଗୋଟେ ଏପଟେ ଥିବ
ହେଇଟା ଏଟା ପାଖ ତାହେଲେ ଭଲ ହେଇଥା ନା।
ମହାବଳ।
ନାଇଁ ଦିଅ ଦିଅ ଇତୁ ମାରିବ।
ହଁ,
ଦେଖିଲା ଭଳିଆ ଜିନିଷଟା ଆପଣମାନଙ୍କୁ ଦେଖାଯିବ।
ହେଇଠି ପାଖରେ ଗୋଟେ ବୁଲୁଛି,
ଗୋଟେ ହେକ୍ଟର ବୁଲୁଛି। ଏଇ ଗୋଟେ ବାଘଟା ଦେଖ, ଖୁରା ଟେକିକିରି ଶୋଇଛି। ଖେସ ଦେଖ, ହାଲିଆ ଲାଗୁଛି।
ହାଲିଆ ଲାଗୁଛି।
ଏଇଠି ଶୋଇବ ଏଇ ଆମ ଗାଁରେ କୁକୁର ଭଳିଆ ଶୋଉଛି। ଆମର ଏ ଟାଇଗର କେତେ ପାଖରେ, ମୁଁ କେତେ ପାଖରେ। ଆପଣମାନେ କେବେ ଟାଇଗର ପାଖାପାଖି ଆସି ଦେଖ, ଆମେ ଆଗରେ ଅଛୁ। ସାହସୀ ପିଲା ଗୁଡ଼ା ଆମେ, ଆଉ କଣ।
ଟାଇଗର ପାଖରେ ଆଇଲେ ବି ତମର କିଛି କରିବନି ଯେ, ଡରି ଯାଉଛି ସିଏ ଆଉ।
ଏଟା କେମିତି ଠିଆ ହେଇছে ଏଇଠୁ?
ଏଟା ତାକୁ ଗରମ କରୁଛି।
ତାକୁ ଗୁଡି ଯଦି ମାରିଦବ କେସ୍ ହବ ତମ ନାଁରେ।
ଚାଲି ପବନ ଦରକାର। ଏ ପାଦରା ଦେଖ, ଦେଖାଯାଉଛି ଏଇଟା ପୁରା ଆଙ୍ଗୁଳି ହେଇଠି।
କାଇଁ? ହୁଁ, ପୁରା ଆଙ୍ଗୁଳି ତା ପଞ୍ଝାରା ଦେଖ କେଡ଼େ କେଡ଼େ।
ପଞ୍ଝାରା ନେଇଥାଅ, କେହି ଦେଖିନଥିବେ ଜୀବନରେ ଏଇଟା।
ଆଉ ଯଦି ଏଟା ଉଠିବ କେତେ ଦିଶିବ ନା ନାଇଁ? ତାହେଲେ ବହୁତ ଅଛି।
ଏ ବାପୁ କୁମ୍ଭୀର କେତେ ଗ୍ରସ୍ତ ତ
ଦେଖ ଗଲା, ଗିଳି ଦେବନି ତ।
ଏଡ଼ିକିଡ଼ି ହେଲେ ବି ଗିଳିଦବ। ହଁ
ଦେଖ, ହେଇ କଟୁ ଯୋଉ ଛୋଟିଆ କରିଦିଆ ଏଇ ବାଉଣ୍ଡ୍ରିଟା, ଆଉ ଟିକେ ବଡ କରିବା କଥା।
ହଁ,
ମଗର ମାଛଟା କାମ ଗିଳି ଦବ, ଡେଇଁ ପଡିବ।
କାଇଁ ମଗର ମାଛ?
ଗଲା, ଏଟା ମଗର ମାଛ, କୁମ୍ଭୀରଟା କାଉ କିରା ଇଂଲିଶରେ କ୍ରକୋଡାଇଲ କହିଲେ ବୁଝିବ। ଏଇ
ଓହୋ,
କରୁଛି।
ସାମ୍ନାରେ କର। ଆ ଆ ଆ ଆ ଆ। କିନ୍ତୁ ମଗା ଗାଈ ଡାକିଲା ଡାକୁଦା
ଠାକୁର।
ହଁ, ନା କରିଦବ,
ସେଠି ନାଇଁ, ଡେଇଁ ପଡେ ସାଙ୍ଗେ ସାଙ୍ଗେ ଉଡ଼ି
ଆଉ ଖାଇଦବ, ଗୋଟା ଗିଳିଦବ।
ଆରେ ଘାସ ଖାଉଛି।
ବାଘ ଘାସ ଖାଇଲାନି।
ଦେଖ, ଏଇଟା ସିନଟା ଦେଖ, ବାଘ ଘାସ ଖାଉଛି। ମୋବାଇଲ କରିବା ଦେଖିକି
ମୟୂର ଆମେ ରିଅଲ ମୟୂର ଦେଖିଲେ ହେଲେ।
ଗଲା ପୁରା ପ୍ଲାଷ୍ଟିକ ନା କି?
ର ଟିକେ ଜୁମ୍ କର।
ଆସନ୍ତୁ, ଏଇ ଆମେ ଆସୁ ଆସୁ ଆମର ଜାତୀୟ ପକ୍ଷୀ ମୟୂରକୁ ଦେଖିଲୁ। ଧଳା ଧଳା ମୟୂର ଏଇପଟେ ଅଛି।
ଧଳା ମୟୂରଟେ ଫାର୍ଷ୍ଟ ଟାଇମ୍ ଦେଖୁଛି ନା।
ଧଳା ମୟୂର ଦେଖିନଥିଲେ? ସବୁ ଆସ ଆସ ଆସ। ଭଲ ଦେଖିଲା ବେଳକୁ ତ ହବନି କାହିଁକି? ତ ଏଇଟା ବି ଗୋଟେ ଜୀବ, ବାକି ଏରା କୋଉ ଜୀବ ଆମେ ଜାଣିପାରିଲୁନି ଏପର୍ଯ୍ୟନ୍ତ। ତେଣୁକରି ଆପଣମାନେ ଯଦି ଜାଣିଥିବେ ଏଇ ଜୀବଟାକୁ କମେଣ୍ଟ କରିବେ।
ତ ନାଇଁ କହୁଛି ବାରହା।
ନା, ଏଇଟା କିରା ବାରହା ଆଡେ।
ଏଟା ବାଛୁରୀ ଛୁଆଟା ଭଳିଆ ଦେଖାଯାଉଛି।
ବାରହା କହିଲେ ଘୁଷୁରୀ।
ହଁ, ବାରହା ତାହେଲେ ଏଟା କୁଟୁରା, ଜଙ୍ଗଲି ଛେଳି।
ହଁ ହଁ, ସମ୍ବର ନହେଲେ କୁଟୁରା ଯୋଉଟା ହେଲେ ଗୋଟେ। ଆଉ ଆମେ ବି କନଫ୍ୟୁଜ ଅଛୁ।
ହଁ,
ଆଉ
ଆମର
ତ ଆସନ୍ତୁ ଦେଖିବେ ଏବେ ଜଳହସ୍ତି। ଆସନ୍ତୁ ଆସନ୍ତୁ, ଏଇଠି ପୁରା କ୍ଲିୟର କି ଜଳହସ୍ତି ଦେଖି, ଜଳହସ୍ତି ପୁରା ଦେଖି କ୍ଲିୟର।
ଦେଖେଇ ଦିଅ।
ଏରା ମରି ଦେହ ହଲନି ହଲ ବୁଲିଲା ରେ ବୁଲିଲା।
ବଞ୍ଚି ଯେତେ।
ଓ ଡୋ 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 ଡୋ।
ମଲା ତମ ପୁଅ ତ ଉଠୁ
ସେ ପରଲା ଏଇଠି ପାଟି କଲା, ବୁଢୀ ଗଲା, କାହାକୁ ସେ ଦେଖାଦେବନି।
ହେଲା ବୁଢୀ ପରା। ଖରା ତ ଟିକେ ବାଜିଲେ ସେ ତାଙ୍କର ପାଣିଟା ସଫିସିଏଣ୍ଟ ଦରକାର। ଆଉ
ଉଠିଲା, ଏଟା ବାହାରକୁ ବି ଆଇଛି ତ।
ଏଇଟା ଦେଖ, ଫରେନ୍ ଗଞ୍ଜାଟା।
ଏଇ ଦେଖ, ଏଇଟା ହଉଛି ମାଇକିନା ମୟୂର ଇଏ। ହଁ, ହେଲା କି ଆଜ୍ଞା? ଜୟ ଜଗନ୍ନାଥ। କାନରେ ଏପଟେ କଣ ଜାଡା, ଏଇଟା ଅଣ୍ଡର ଗଞ୍ଜାଟା। ମୋ ବ୍ଲଗକୁ ଭାଇ ହାଇ କରିଦିଅ।
ହଁ ଦେଖ।
ତ ଆମର ନନ୍ଦନକାନନ ବୁଲା ସରିଲା। ଅବିକା ଆମେ ବାହାରିଲୁ ଆମ ଘରକୁ। ମାନେ ଖୁସିରେ ବୁଲି ପଡ଼ିବୁ ଭାବିଲା ବେଳକୁ ଭାଇ ଏରା ବହେ ବାଟ, କିଏ ଏତେ ବାଟ ଚାଲିବ? ଆପଣମାନଙ୍କୁ ମାତ୍ର 5-6ଟା ଜୀବଜନ୍ତୁ ଦେଖେଇବି, ଆଉ କଣ ଆପଣଙ୍କ ମାନଙ୍କ ପାଇଁ ଚାଲି ଚାଲିକା ମରିଯିବି ନା କଣ? ତେଣୁକରି ଏତିକି ଦେଖନ୍ତୁ, ଗୋଡ଼ ହାତ ଭାରି କଷ୍ଟ ହେଲାଣି। ହେଲା ତ ଆମେ ବାହାରିଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ହଁ, ଲାଇକ୍ ସେୟାର କଣ ପଇସା ପଡୁଛି? ଖାଲି ଖୁମ୍ପି ଦେବେ, ଘଣ୍ଟି ଗୋଟେ ଟିପି ଦେବେ। କଥାଟା ହେଲା ସେଇଆ। ଆସ, ହଁ ଆସ, ଗଲା ବେଳକୁ ଦେଖିଦେବା। Tata, bye bye, love you all, tata.